ବନ୍ଦେ ମାତରମ୍ ପିଲାମାନେ, ଗତଥର ତୁମ ସଂସ୍କୃତ ବଲ୍ଲରୀର ସତ୍ଯମ୍ ବିଷୟରେ ଥିବା ଅଭ୍ୟାସ କାର୍ଯ୍ୟର 5 ନମ୍ବର ପର୍ଯ୍ୟନ୍ତ ଆମେ କରିସାରିଥିଲେ। ଆଜି 6 ନମ୍ବର କରିବା। ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ହୋଇଥିବା ପଦର ବିଭକ୍ତି କାରଣ ଲେଖ। ବିଭକ୍ତି କାରଣ ମାନେ କେଉଁ ବିଭକ୍ତି ହୋଇଛି ଏବଂ କେଉଁ କାରଣରୁ ସେହି ବିଭକ୍ତି ହୋଇଛି। କ ନମ୍ବର, ଜନାଃ ବାଲକಂ ତାଡ଼ୟନ୍ତି। ବାଲକମ୍ କେଉଁ ବିଭକ୍ତିରେ ଅଛି? ଦ୍ୱିତୀୟା। ଏବଂ ଏହା ସହ କାରଣ ବିଭକ୍ତି କ'ଣ ହେବ? କର୍ମଣି ଦ୍ୱିତୀୟା। କ'ଣ ହେବ? କର୍ମଣି ଦ୍ୱିତୀୟା। ଖ ନମ୍ବର, ବାଲକଃ ଭୟେନ କମ୍ପତେ। ବାଲକଟି ଭୟ ହେତୁ ଥରୁଛି। ଭୟେନ ତୃତୀୟା ବିଭକ୍ତିରେ ଅଛି ଏବଂ ଭୟ ହେତୁ, ହେତୁ କ'ଣ ହୁଏ? ହେତୁ ତୃତୀୟା। ଆଗରୁ ଆମେ ପଢ଼ିଥିଲେ କରଣକାରକ ତୃତୀୟା ବିଭକ୍ତି। ଗ ନମ୍ବର, ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ସେ ଆଜି ଆମକୁ ଠକି ଦେଇଛି। ଅସ୍ମାନ୍ କର୍ମଣି ଦ୍ୱିତୀୟା। ମୟା ସହ ଆଗଚ୍ଛ। ସହଯୋଗେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି। ତେଣୁ ମୟା ଠାରେ ତୃତୀୟା ବିଭକ୍ତି ହେଲା ସହାର୍ଥେ ତୃତୀୟା ବା ସହଯୋଗେ ତୃତୀୟା। ମ ନମ୍ବର, ପୁଷ୍କରିଣୀଂ ବିଲୋକ୍ୟ କିମପି କଥୟ। ପୁଷ୍କରିଣୀକୁ ଦେଖି କିଛି ମଧ୍ୟ କୁହ। ପୁଷ୍କରିଣୀଂ କର୍ମଣି ଦ୍ୱିତୀୟା। ବର୍ତ୍ତମାନ 7 ନମ୍ବର ଦେଖିବା। ବାକ୍ୟାନି ରଚୟତ। ବାକ୍ୟ ଗଠନ କର। ଭୟେନ, ଭୟେନ ମାନେ କ'ଣ? ଭୟଭୀତ ହୋଇ ବା ଭୟ ହେତୁ। ଭୟେନ କ'ଣ ହେବ? ବାଲକଃ ଭୟେନ କ୍ରନ୍ଦତି। ବାଲକଟି ଭୟରେ କାନ୍ଦୁଛି। ସହ, ସହର କ'ଣ ହେବ? ସହିତ। ସହଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ତେଣୁ ମୟା ସହ ଆଗଚ୍ଛ, ମୋ ସହିତ ଆସ। ଅନୁ, ଅନୁ ମାନେ ପଛରେ। ମାତରମ୍ ଅନୁ ପୁତ୍ରଃ ଆଗଚ୍ଛତି। କିମ୍, କିମ୍ ମାନେ କ'ଣ? ତବ ନାମ କିମ୍। ଏବ, ଏବ ମାନେ ହିଁ। ସତ୍ଯମ୍ ଏବ ଜୟତେ, ସତ୍ୟର ହିଁ ଜୟ ହୁଏ। ଯଥେଚ୍ଛମ୍ ଯେପରି ଇଚ୍ଛା। ରଘୁଃ ଯଥେଚ୍ଛମ୍ ବଦତି, ରଘୁ ଯେପରି ଇଚ୍ଛା କୁହେ। ବହିଃ ବାହାରେ। ଗ୍ରାମାଦ୍ ବହିଃ ନଦୀ ବହତି। ପରିତଃ ଚାରିପଟେ। ବିଦ୍ୟାଳୟଂ ପରିତଃ ପ୍ରାଚୀରମ୍ ଅସ୍ତି। ନିକଟେ, ନିକଟେ ମାନେ ନିକଟରେ ବା ପାଖରେ। ମମ ନିକଟେ ପୁସ୍ତକମ୍ ଅସ୍ତି। ବର୍ତ୍ତମାନ 8 ନମ୍ବରକୁ କରିବା। ଶୁଦ୍ଧମ୍ ଉତ୍ତରମ୍ ନିରୂପୟତ। ଶୁଦ୍ଧ ଉତ୍ତର କ'ଣ ତାହା ଲେଖିବା। କ ନମ୍ବର, ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନାସ୍ତି। ପିତାମହୀ ବା ଜେଜେମା କେଉଁଠାରେ ବସି ଜପମଗ୍ନା ଥିଲେ? ଅଳିନ୍ଦେ। କ'ଣ ହେବ? ଅଳିନ୍ଦେ। ଖ ନମ୍ବର, ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ବନ୍ତି। ଗାଁର ଲୋକମାନେ କେଉଁଠାରେ ସ୍ନାନ କରୁଥିଲେ? ପୁଷ୍କରିଣ୍ୟାମ୍। କ'ଣ ହେବ? ପୁଷ୍କରିଣ୍ୟାମ୍। ତାପରେ ଗ ନମ୍ବର, ପ୍ରଦୂଷିତಂ ଜଲಂ ପୀତ୍ୱା କେ ରୁଗ୍ଣାଃ ଭବନ୍ତି। ପ୍ରଦୂଷିତ ଜଳ ପିଇ କେଉଁମାନେ ରୁଗ୍ଣ ହେଉଥିଲେ ବା ବେମାରରେ ପଡ଼ୁଥିଲେ? କିଏ ପଡ଼ୁଥିଲେ? ଜନାଃ। କିଏ ପଡ଼ୁଥିଲେ? ଜନାଃ। ଘ ନମ୍ବର, ବାଲକଃ କଥମ୍ କମ୍ପତେ କ୍ରନ୍ଦତି ଚ। ବାଲକ କାହିଁକି ଥରୁଥିଲା ଏବଂ କାନ୍ଦୁଥିଲା? କାହିଁକି? ଭୟେନ। କ'ଣ ହେବ? ଭୟେନ। ତାପରେ ପରବର୍ତ୍ତୀ ନମ୍ବର ଦେଖିବା। ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ୍। ଥରେ ମୁନି କାହାକୁ ଦେଖି ଡାକିଲେ? କୃଷ୍ଣମ୍। କାହାକୁ ଦେଖିଥିଲେ? କୃଷ୍ଣକୁ। 9 ନମ୍ବର, ଶୂନ୍ୟସ୍ଥାନଂ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମହାମତ୍ସ୍ୟଃ ମିଲିଷ୍ୟତି। କ'ଣ ହେବ? ତମର ଏଇ ମଞ୍ଜୁଷାରେ ଦିଆଯାଇଛି ତଲେ ତାର ଅପସନ୍ ଗୁଡ଼ାକ, ସେଇ ଭିତରୁ ଆମେ ଖୋଜି ଏହାକୁ ପୂରଣ କରିବା। ଡ୍ୟାସ୍ ମହାମତ୍ସ୍ୟଃ ମିଲିଷ୍ୟତି କ'ଣ ହେବ? ତତଃ ମହାମତ୍ସ୍ୟଃ ମିଲିଷ୍ୟତି। ତତଃ।
ହେଲା। ଖ ନମ୍ବର, ଗ୍ରାମ୍ୟ ଜନାନାଂ ନେତ୍ରେ ଡ୍ୟାସ୍ ନାସ୍ତି, ନିଦ୍ରା ନାସ୍ତି। ଗ ନମ୍ବର, କିಂ ତବ ଡ୍ୟାସ୍, କିಂ ତବ ନାମ, କିಂ ତବ ନାମ। ଘ ନମ୍ବର, ଅୟମେବ ଡ୍ୟାସ୍ ସମୟଃ, ଅୟମେବ ସମୁଚିତଃ ସମୟଃ। ମ ନମ୍ବର, କେନ ପ୍ରକାରେଣ ଡ୍ୟାସ୍ କଥୟସି। ପିଲାମାନେ, ଏଇଟା ତମମାନଙ୍କ ପାଇଁ ଛାଡ଼ି ଦେଉଛି। ଏହାକୁ ତୁମେମାନେ କ'ଣ ହେବ ଯେ ତାହା ତୁମେମାନେ କମେଣ୍ଟ ବକ୍ସରେ ଲେଖି ପଠାଇବ। ଠିକ୍ ଅଛି, ତାହେଲେ ଆଜି ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦେବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏହାକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ ଏବଂ ନିଜ ସାଙ୍ଗମାନଙ୍କୁ ଏହା ସେୟାର କରିନେବ, ଯାହାଦ୍ୱାରା ସେମାନେ ବି ଏହାର ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।